ଗୁଆଳିପଡ଼ା ଚାଷ ଜମିକୁ ପାଣି ଆସୁନଥିବା ଅଭିଯୋଗର ପ୍ରତିକ୍ରିୟା ରଖିଲେ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ବୁଆଲି ସବମାଇନର ଏବଂ ମାଛପଡ଼ା ମାଇନର କେନାଲରେ 25 ବର୍ଷ ହେଲା ଆସୁନି ପାଣି, ଚାଷୀ କୂଳ ନିରାଶ। ପ୍ରତିଶ୍ରୁତି ଦେଲେ ବିଧାୟକ, କହିଲେ ଚାଷୀଙ୍କ ପାଇଁ ପାଣି ଆଣିବା ତାଙ୍କ କର୍ତ୍ତବ୍ୟ। ଏବେ ଦେଖିବାକୁ ବାକି ରହିଲା କେତେ ଦିନ ମଧ୍ୟରେ କେନାଲରେ ପାଣି ଆସୁଛି ଏବଂ ବିଧାୟକ ତାଙ୍କ କଥା ରଖିପାରୁଛନ୍ତି କି ନାହିଁ।
ରୂପେ ଦେଖନ୍ତୁ, ଆପଣ ଜାଣିଛନ୍ତି ଆମର ଏବେ ମେଗା ପାଇପ୍ ୱାଟର ଯୋଜନାରେ ପାଇପ୍ ୱାଟର ସପ୍ଲାଏ ଚାଷ ପାଇଁ କଥା କହୁଛନ୍ତି। ତା ପାଇଁ ଅଲରେଡ଼ି ମୋର ଇରିଗେସନ୍ ଡିପାର୍ଟମେଣ୍ଟ ଅଫିସିଆଲଙ୍କ ସହିତ ଆଲୋଚନା କରିଛି। ଯିଏ ରତ୍ନାକର ଦଳେ ଅଛନ୍ତି, ଯିଏ ଏସି ଅଛନ୍ତି, ତାଙ୍କୁ ମଧ୍ୟ କାଲି ମଧ୍ୟ ବ୍ୟକ୍ତିଗତ ଭାବରେ କହିଛି। ଆଉ ଥରେ ପାଖାପାଖି ଦୁଇଥର ଆଲୋଚନା କରିଛି। ସିଏ ମଧ୍ୟ କହିଛନ୍ତି ତାଙ୍କୁ ସମାଧାନ କରିବା ପାଇଁ ସିଏ ନିଜେ ବ୍ୟକ୍ତିଗତ ଭାବରେ ଆସିବେ।
ବ୍ୟୁରୋ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।